ଜମି ମାଲିକଙ୍କୁ ଅଣଦେଖା କରି ବେଆଇନ ଭାବେ ନିର୍ମାଣ ହେଉଛି ପାଣି ଟାଙ୍କି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ଈଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ବାହାଳପୁର ଗାଁରେ ଏକ 50,000 ଲିଟର ସମ୍ପନ୍ନ ଉଚ୍ଚ ପାଣି ଟାଙ୍କି କରାଯାଉଛି। ହେଲେ ଏହି ପାଣି ଟାଙ୍କିଟି ଯେଉଁ ଜାଗାରେ ହେଉଛି, ସେ ଜାଗା ହେଉଛି ବାବା ବାଲୁଙ୍କେଶ୍ୱର ମହାଦେବ ମାର୍ଫତ ଦାମୋଦର ଷଡ଼ଙ୍ଗୀଙ୍କ ନାମରେ। ଦାମୋଦର ଷଡ଼ଙ୍ଗୀଙ୍କ ଦେହାନ୍ତ ହେବା ପରେ ଉକ୍ତ ଜାଗା ତାଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ବୁଝାସୁଝା କରୁଛନ୍ତି। ହେଲେ ତାଙ୍କ ବିନା ଅନୁମତିରେ ଏହି ପାଣି ଟାଙ୍କି ତାଙ୍କ ଜାଗାରେ ତିଆରି ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଉକ୍ତ କାର୍ଯ୍ୟାଦେଶକୁ ବିରୋଧ କରି ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ହାଇକୋର୍ଟଙ୍କ କାର୍ଯ୍ୟବନ୍ଦ ନିର୍ଦ୍ଦେଶ ଥିବା ସତ୍ତ୍ୱେ କେମିତି ଉକ୍ତ ଜାଗାରେ ପାଣି ଟାଙ୍କି ନିର୍ମାଣ କରାଯାଉଛି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ବାହାଳପୁର ଦକ୍ଷିଣ ପଟରେ ଦାନ କରିଥିବା ସମ୍ପତ୍ତି ଉପରେ ସେମାନେ ପାଣି ଟାଙ୍କି କଲେ ଏବଂ ମୋତେ ପଚାରିଲେ ନାହିଁ। ତାପରେ ମୁଁ ଜାଣିବା ପରେ, ବିରୋଧୀ ପାର୍ଟି ଜଣେଇଲା ପରେ ମୁଁ କୋର୍ଟ ମାଧ୍ୟମକୁ ଗଲି। କୋର୍ଟ ମାଧ୍ୟମର ସମସ୍ତ କାମ ଗୁଛେଇଲି, କିନ୍ତୁ ସେ କୋର୍ଟର ଅର୍ଡ଼ରକୁ ସେମାନେ ଫୁ କରିଦେଇକି ଅଫିସରମାନେ ବର୍ତ୍ତମାନ କାମଟା ଷ୍ଟାର୍ଟ କରିଛନ୍ତି। କଣ୍ଟ୍ରାକ୍ଟର ପେଟ ପଇସା ଫିଙ୍ଗିକି କରିଛି ଏସବୁ କାମ। MLA ଶୁଣିଲା ନାହିଁ। MLA କହିଲା ଦେଖିବା ଚାହିଁବା। ମୁଁ ଚାହୁଁଛି ପାଣି ଟାଙ୍କିଟା ସେଠି କାମ ବନ୍ଦ ହେଉ ଏବଂ ସେ କଣ୍ଟ୍ରାକ୍ଟର ଭିତରକୁ ଯାଉ, ତା ସାଙ୍ଗରେ ଧରଣୀ ବେହେରା ଯାଉ। ଧରଣୀ ବେହେରା ହେଉଛି ମୁଖ୍ୟ ଆସାମୀ ସେଠି ଆଜ୍ଞା। ସେ ସକାଳୁ ପାଣି ଛୁପ ମୁହଁ ଧୋଇବ, ଆସି ଛୁପ ପକାଇବ କେରକମ। 27ଟା ତାଳ ଗଛ ଥିଲା, ତାଳ ଗଛ, ଅନ୍ୟାନ୍ୟ ଗଛ ସବୁ କାଟି ନେଇଛନ୍ତି। ତା ମୂଳି ରହିଛି ଅଦ୍ୟାବିଧି। ମୋର ଅଛି ପାଉତି ଅଛି, ତାପରେ ଆପଣଙ୍କର ମୋର ମେପ୍ ଅଛି, ସମସ୍ତ ଦାୟିତ୍ୱରେ ମୁଁ ରହିଛି, କାଗଜପତ୍ର ଓକେ କରିଛି। ବାପର ପୁଅ ସମ୍ପତ୍ତିଟା ପାଇବ କିଏ? ମୁଁ ଦୁଇ ଭାଇ ମଲେଣି, ମୁଁ ଅଛି। ମୋ ପାଖକୁ ରିଟର୍ଣ୍ଣ ଆଇଲା ସମ୍ପତ୍ତି ଦାମୋଦର ଷଡ଼ଙ୍ଗୀ ଲେଫ୍ଟ, ତାପରେ ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ହେଲା ରାଇଟ୍। ଏଇ ଅନୁସାରେ ମୁଁ ରହିଛି। କମିଟି କରିଛନ୍ତି ବି ମୁଁ ଜାଣିପାରିନି, ମୋତେ ଜଣେଇ ନାହାନ୍ତି, ମୋତେ କେହି ପଚାରି ନାହାନ୍ତି କି ମୁଁ ଯାଇନାହିଁ।
ମୋ ନାଁ ମଧୁସ୍ମିତା ପରିଡ଼ା। ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜାଗା ଥିବା ସତ୍ତ୍ୱେ ବେଆଇନ ଭାବରେ ହେଉଛି ମହାଦେବଙ୍କ ଜାଗାରେ ଏମିତିକା ମାନେ ଜୋର ଜବରଦସ୍ତ ଭାବରେ କାମ କରୁଛନ୍ତି। ଆମେ ସବୁଆଡ଼େ ମାନେ ଜଣେଇଲୁଣି, ଆପ୍ଲିକେସନ୍ ଦେଲୁଣି, ମାନେ ଦେଲା ପରେ ବି ପୋଲିସ ଜଗେଇକି ଏଠି ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି।
ମୋ ନାଁ ସୁରେନ୍ଦ୍ର ସାହୁ। ଆଜ୍ଞା, ଏଠି 4 ମାସ ହେଲା ଗୋଟେ ବେଆଇନ ଭାବରେ ଗୁଣ୍ଡାରାଜ କରିକି ଚଳେଇଛନ୍ତି। ପାଣି ଟାଙ୍କି ଗାତ କରୁଛନ୍ତି, ମିଟିଂ କରୁଛନ୍ତି। ମିଟିଂରେ ଲୋକ ଯାଉନାହାନ୍ତି, ଖାଲି ଦସ୍ତଖତ କରି ଯାଉଛନ୍ତି। ଫର୍ଜରୀ ଦସ୍ତଖତରେ ଗୋଟେ ଗାଁ ରେଜୁଲେସନ୍ କରିକି ଚଳେଇଛନ୍ତି ଏଠି ଗୁଣ୍ଡାରାଜ ମାଫିଆ ମାନେ। ଆଉ ପୁଲିସ ଆଣିକି ଏଠି ଗୋଟେ ଆମକୁ ଧମକା ଚମକା କରୁଛନ୍ତି। ବନ୍ଦ କରତେ ଗଲାବେଳକୁ ଆମେ ଦୁଇ ଦୁଇ ଥର ସେମାନଙ୍କୁ ଅଟକେଇଛୁ, ସେମାନେ ମାନି ନାହାନ୍ତି। ହାଇକୋର୍ଟ କରିଛୁ, କଲେକ୍ଟର ପାଖକୁ ଯାଇଛୁ, ସବ୍ କଲେକ୍ଟର ପାଖକୁ ଯାଇଛୁ, ଏଜୁଗନର ପାଖକୁ ଯାଇଛୁ, SDO ପାଖକୁ ଯାଇଛୁ। ସମସ୍ତଙ୍କ ପାଖକୁ ଗଲା ପରେ ବି ସେମାନେ ମୋଟେ ବିଲକୁଲ ମାନୁନାହାନ୍ତି। ଆଉ ହାଇକୋର୍ଟ ଅର୍ଡ଼ରଟା ମଧ୍ୟ ଆମେ ପାଇଛୁ, ଆକୁ ବି ସେ ଖାତିର କରୁନାହାନ୍ତି। ଏଠି ଆଜ୍ଞା ମାଲିକ ହେଉଛି ବାହାବଳପୁରର ବାଲକେଶ୍ୱର ମହାଦେବର ଦାମୋଦର ଷଡ଼ଙ୍ଗୀ ମାର୍ଫତଦାର। 2 ଏକର 47 ଡିସିମିଲ ଜମି ତାଙ୍କର। ତାଙ୍କର ପରମିସନ୍ ନାହିଁ, ଇଏ ଖାଲି ଗୁଣ୍ଡାରାଜ କରିକି ଚଳେଇଛନ୍ତି ଏଠି ସବୁ ଦଙ୍ଗା।
ସତ୍ୟଭାମା ଦାସ। ଘର ପାଖରେ ଗୋଟେ ପାଣି ଟାଙ୍କି କରିବା ନିହାତି ଅସୁବିଧା। ଛୁଆ ପିଲା ନେଇକି ରହିଛେ ଆମେ, ଆଉ କାଳେ ଭବିଷ୍ୟତରେ ପାଣି ଟାଙ୍କି ଗଡ଼ି ପଡ଼ିବ, ଆଉ ମହାଦେବ ଜାଗା, ଆଉ ସେଥିପାଇଁ ଆମେ ଅଟକାଉଛୁ। କିନ୍ତୁ ତାଙ୍କର ପୋଲିସ ଆଣିକି କାମ କରୁଛନ୍ତି ବେଆଇନ ଭାବରେ। ଆଉ
ହରେକୃଷ୍ଣ ଧାମଡ଼ିଆ, ଘର ବାହାବଳପୁର। ପାଣି ଟାଙ୍କି ବାବଦରେ ଆଜ୍ଞା କ'ଣ କହିବୁ? 4 ମାସ ହେଲା ଏଠି ବେଆଇନ ଭାବରେ କରୁଛନ୍ତି। ପାଣି ଟାଙ୍କି ତିଆରି କରିବାକୁ ହେଲେ ସର୍ବପ୍ରଥମେ ଆର୍ଆଇଙ୍କର ରିପୋର୍ଟ ଦରକାର, କିନ୍ତୁ ଏଠି ଆର୍ଆଇଙ୍କର କିଛି ରିପୋର୍ଟ ନାହିଁ। ମନମୁଖୀ ଗାଁର କେତେଜଣ ଲୋକ, ଟାଉଟର ଶ୍ରେଣୀର ଲୋକ ମିଶିକି ରିଜୁଲେସନ୍ ପାସ୍ କରିଛନ୍ତି। ସେଇ ରିଜୁଲେସନ୍ ମୂଳେ ଏଠି କାମ ଚାଲିଛି। ସରକାରୀଙ୍କର ନିର୍ଦ୍ଦେଶ ମୂଳ ନୁହେଁ, ଗାଁର ରିଜୁଲେସନ୍ ମୂଳେ ଏଠି କାମ ଚାଲିଛି।
ଆମେ ଏ ବାବଦରେ ସମସ୍ତଙ୍କ ପାଖକୁ ଯାଇଛୁ, ସବ୍ କଲେକ୍ଟରଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ଏକ୍ଜିକ୍ୟୁଟିଭଙ୍କ ପାଖକୁ ଯାଇଛୁ, ଏସ୍ଡିଓଙ୍କ ପାଖକୁ ଯାଇଛୁ, ଜେଇଙ୍କ ପାଖକୁ ଯାଇଛୁ, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ଆମେ ସବୁ ଜାଗାରେ ବିଫଳ ହେଲା ପରେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଗଲୁ। ହାଇକୋର୍ଟ ଆମର ଅର୍ଜି ଉପରେ ଖୁସି ହୋଇ ନ୍ୟାୟ ପ୍ରଦାନ କରିଛନ୍ତି। ଏଠି ତୁରନ୍ତ କାମ ବନ୍ଦ କରିବା ପାଇଁ ଅର୍ଡ଼ର କରିଛନ୍ତି। କିନ୍ତୁ ସେ ଅର୍ଡ଼ରକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବେଖାତିର କରି ଦିନ ରାତି ଏଠି କାମ ଚଲେଇଛନ୍ତି। ତାପରେ ଆମେ ତାଙ୍କୁ କହିବା ପରେ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଚାହୁଁଛୁ ଏଠାରେ ଗୋଟେ ଆମର ଗାଁରେ ଅନୁଷ୍ଠାନ ହେଉଛି, ଆମ ଗାଁ ଦିନକୁ ଦିନ ଡେଭଲପ୍ ହେଉଛି। ଆଗାମୀ ଦିନରେ ଯେ ଏଠି ବଡ଼ ମନ୍ଦିର ନ ହେବ, ସେ କଥା କିଏ କହିବ? ତେଣୁ ଏଠି ପାଣି ଟାଙ୍କି ବେଆଇନ ଭାବରେ ତିଆରି କରିବାର କ'ଣ ଆବଶ୍ୟକତା ରହିଛି? ପାଣି ଟାଙ୍କି ପାଇଁ ଆମ ଗାଁରେ କମ୍ ସେ କମ୍ 8 ଏକର ଜାଗା ଅଛି। ତ ସେଠାରେ ପାଣି ଟାଙ୍କି ତିଆରି ନକରି ଏଠି ଉଦ୍ଦେଶ୍ୟମୂଳକ ଏବଂ ଆକ୍ରୋଶମୂଳକ ଭାବେ ଏଠି ତିଆରି କରାହେଉଛି। ଏ ପାଣି ଟାଙ୍କି ଯେଉଁମାନେ ବିରୋଧ କରିବା ପାଇଁ ଆସୁଛନ୍ତି, ସ୍ଥାନୀୟ ପୋଲିସ ସେମାନଙ୍କୁ ବିରୋଧ କରୁଛି। ରାତି ଅଧରେ ସେମାନଙ୍କ କବାଟକୁ ଗୁଇଠା ମରା ହେଉଛି ଏବଂ ମିଛ କେସ୍ରେ ଭିତରକୁ ପୁରାଇ ଦେବା ପାଇଁ ଧମକ ଦିଆଯାଉଛି। ଆମେ ଏଇ କଥା ସରକାରଙ୍କ ପାଖରେ ନିବେଦନ କରୁଛୁ। ଏଥିରୁ ସ୍ପଷ୍ଟ ଅନୁମାନ, କାହିଁ ନା କାହିଁ ବଡ଼ ବଡ଼ିଆଙ୍କ ହାତ ଆ ପଛରେ ରହୁଛି। ନହେଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଆମ କଥା ଶୁଣନ୍ତେନି କାହିଁକି? ଆମ କଥା ନ ଶୁଣିଲେ ନାହିଁ, ମାନ୍ୟବର ନ୍ୟାୟାଳୟଙ୍କ କଥାକୁ ବି ବେଖାତିର କରୁଛନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ପ୍ରଶାସନିକ ଅଧିକାରୀ କି ଏବଂ ନ୍ୟାୟାଳୟଙ୍କ ପାଖରେ ଗୁହାରି କରୁଛୁ ଯେ ଆମକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।